ହ୍ୟାଲୋ ଷ୍ଟୁଡେଣ୍ଟସ୍, ରାଜ ଏକାଡେମୀକୁ ପୁଣି ଥରେ ସ୍ୱାଗତ। ଆମେ ପଢ଼ୁଥିଲେ କ୍ଲାସ୍ 8 ଗଣିତ ପ୍ରକାଶ, chapter number 1, a square and a cube। ତ ପ୍ରଥମ ଭିଡ଼ିଓରେ ଆମେ ପଢ଼ିଥିଲେ ସ୍କୋୟାର ବିଷୟରେ। ତ ଆଜିର ଭିଡ଼ିଓରେ ଆମେ ଦେଖିବା କ୍ୟୁବିକ୍ ନମ୍ବର ବିଷୟରେ ଆମେ ପଢ଼ିବା। ତାହେଲେ ଦେଖ, ଏଠି କିଛି ତୁମକୁ ଦେଇଛି, ଗୋଟେ 1 ସେଣ୍ଟିମିଟରର ଗୋଟେ କ୍ୟୁବ୍ ଦେଇଛି। ଓକେ, ତାହେଲେ ସେ ପଚାରିଛି 2 ସେଣ୍ଟିମିଟର ଯଦି ଆମେ ଗୋଟେ କ୍ୟୁବ୍ ତିଆରି କରିବା, ତାହେଲେ କେତେଟା କ୍ୟୁବ୍ ଦରକାର ପଡ଼ିବ? ଦେଖ, କେତେଟା କ୍ୟୁବ୍ ଦରକାର ପଡ଼ିବ? ଦେଖ, ଏଇଟା ହେଲା, ଦେଖ, 1, 2, 3, 4, ତାପରେ 5, 6, 7, 8। ଟୋଟାଲ୍ କେତେଟା ଦରକାର ପଡ଼ିବ? ଆଠଟି ଦରକାର ପଡ଼ିବ। ଠିକ୍ ସେହିପରି ଭାବରେ how many cubes of 1 centimeter will make 3 centimeter? 3 centimeter ଯଦି ଆମେ ତିଆରି କରିବା, ତାହେଲେ କେତେଟା ଦରକାର ପଡ଼ିବ? 3 ସେଣ୍ଟିମିଟର ଆମେ ଏଠି ଦେଖ ଗଣି ଗଣି ବି ଚେକ୍ କରିପାରିବା। ଦେଖ, 1, 2, 3, 4, 5, 6, 7, 8, 9, ଏମିତି ଏଇଟା ହେଲା ନଅଟା। ଗୋଟେ ଭାଗରେ ଏଇ ଯେଉଁ ଫିଗର ଦେଖୁଥିବ, ଏଇଟା ହେଲା ନଅଟା, ଇଏ ପୁଣି ନଅଟା, ଇଏ ନଅଟା, କେତେଟା ହେଲା? 27 ଦରକାର ପଡ଼ିଲା। ନେକ୍ସଟ ମନେକର ଯେତେବେଳେ 4 ସେଣ୍ଟିମିଟର ଦରକାର ପଡ଼ିବ, 4 ସେଣ୍ଟିମିଟର ପାଇଁ କେତେଟା ଦରକାର ପଡ଼ିବ? ଦେଖ, ଏମିତି ଯଦି 4 ସେଣ୍ଟିମିଟର ଦରକାର ପଡ଼ିଲା, ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଇଟା ଗୋଟେ ଭାଗକୁ 16ଟା, ଏଇଟା ପୁଣି 16ଟା ହେଇଥିବ, ଏଇଟା 16ଟା, ଏଇଟା 16ଟା, ଟୋଟାଲ୍ କେତେ? 64। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟାକୁ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଦେଖିଲେ 1 ସେଣ୍ଟିମିଟର କେତେ ୟୁନିଟ୍ ଦରକାର ପଡ଼ୁଛି, ତାହେଲେ ଯେତେବେଳେ ଆମେ 2 ସେଣ୍ଟିମିଟର ଦେଖୁଥିଲେ, 2 into 2 into 2 କେତେ? ଆଠଟା ଦରକାର ପଡ଼ୁଥିଲା। 3 ସେଣ୍ଟିମିଟର ପାଇଁ ଯେତେବେଳେ ଦେଖୁଥିଲେ, 3 into 3 into 3 କେତେ? 27ଟା ଦରକାର ପଡ଼ୁଥିଲା। ତାହେଲେ ୟାକୁ ଆମେ କ'ଣ କହିବା? କ୍ୟୁବିକ୍ ନମ୍ବର କହିବା, କାରଣ ସେ ତିନି ଥର ମଲ୍ଟିପ୍ଲାଏ ହେଉଛି। ତାହେଲେ ଦେଖ, ଏଠି ପଚାରିଛି 9 ଗୋଟେ କ୍ୟୁବ୍ ନା ନାହିଁ ବୋଲି ପଚାରିଛି। ଦେଖ, 9 ମାନେ କ'ଣ? 9କୁ ଆମେ ତିନୋଟି ସଂଖ୍ୟାର ମଲ୍ଟିପ୍ଲିକେସନ୍ ହିସାବରେ ଲେଖିପାରିବା ନାହିଁ, ତାହେଲେ ସେ ଗୋଟେ କ'ଣ କ୍ୟୁବ୍ ନୁହଁ। ଓକେ, ଠିକ୍ ସେହିପରି ଭାବରେ ଦେଖ, ଯେତେବେଳେ ଆମେ 4 by 4 unit cube କରୁଥିଲେ, ସେଟା କେତେ ହେଉଥିଲା? 64। ଠିକ୍ ସେମିତି ଯଦି 5 ସେଣ୍ଟିମିଟର ଆମେ କ୍ୟୁବ୍ ଦେଖିବା, ତାହେଲେ କେତେଟା ୟୁନିଟ୍ କ୍ୟୁବ୍ ଲାଗିବ? 125। ଠିକ୍ ସେହିପରି ଭାବରେ ଯଦି ଏନ୍ ନମ୍ବର ଯଦି ଦରକାର ପଡ଼ିଲା, ତାହେଲେ ତାର କ୍ୟୁବ୍ କେତେ ହେବ? ଏନ୍ ଇଣ୍ଟୁ ଏନ୍ ହେବ କେତେ? N cube. Okay, ତାହେଲେ ଏଠି ଯେଉଁ ନମ୍ବର ଗୁଡ଼ାକ ଅଛି, ଆମେ ତାକୁ କମ୍ପ୍ଲିଟ୍ କରିବା ଏଇ ଯେଉଁ ଟେବୁଲକୁ। 1ର କ୍ୟୁବ୍ ହେଲା 1, 2ର କ୍ୟୁବ୍ ହେଲା 8। ତାହେଲେ ଆମେ ଏମିତି 20 ପର୍ଯ୍ୟନ୍ତ ୟାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ଦେଖ, ଏଠି ଆମେ ଟେବୁଲ୍ କମ୍ପ୍ଲିଟ୍ କରିସାରିଛେ। ଦେଖ, 5ର କ୍ୟୁବ୍ ଦେଇଥିଲା ଆମକୁ, 6ର କ୍ୟୁବ୍ 216, 7ର କ୍ୟୁବ୍ ହେଲା କେତେ? 343। 8ର କ୍ୟୁବ୍ ହେଲା 512, 9ର କ୍ୟୁବ୍ ହେଲା 729, 10ର ହେଲା 1000, 12ର ହେଲା 1728, 15ର କେତେ? 3375, 16ର 4096, 17 ହେଲା 4913। ଏଠି ତ ଦେଇଥିଲା 20 ହେଲା 8000। ତାହେଲେ ସେ ଏଠି ପଚାରିଲା, "What pattern do you notice?" ଏଠୁ କ'ଣ ତୁମେ ଦେଖିଲ? ଦେଖ, ଏଠୁ ଆମେ କ'ଣ ଶିଖିଲେ? ଯେଉଁ ସଂଖ୍ୟା ଗୁଡ଼ିକର ୟୁନିଟ୍ ପ୍ଲେସ୍ରେ 1 ଥିଲା, ଓକେ, ତାର କ୍ୟୁବ୍ରେ ମଧ୍ୟ ୟୁନିଟ୍ ପ୍ଲେସ୍ରେ 1 ଥିଲା। ହେଲା, ଆମେ ଏଠି ଶିଖିଲେ କ'ଣ? ଯଦି ୟୁନିଟ୍ ପ୍ଲେସ୍ରେ 1 ଥିଲା, ତାହେଲେ ସେ ଏଣ୍ଡ ମଧ୍ୟ ହେଉଥିଲା 1ରେ। ଠିକ୍ ଅଛି। ଆଉ ଯେଉଁ ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ 2 ହେଉଥିଲା, ଦେଖ, ୟୁନିଟ୍ ପ୍ଲେସ୍ରେ 2 ହେଉଥିଲା, ତାର କ୍ୟୁବ୍ ଦେଖ, 2 ଏଠି ଅଛି 8, ତାପରେ ଆଉ ୟୁନିଟ୍ ପ୍ଲେସ୍ 2 ଦେଖ, ଏଠି ମଧ୍ୟ 8 ହେଲା। ୟୁନିଟ୍ ପ୍ଲେସ୍ ଯଦି 2 ଥିଲା, ସେ 8ରେ ଏଣ୍ଡ ହେଉଥିଲା। ଆଉ ୟୁନିଟ୍ ପ୍ଲେସ୍ ଯଦି 8 ହେଉଛି, ଦେଖ, 8ର କେତେଟା ୟୁନିଟ୍ ହେଉଛି? 2ରେ। 18ରେ ମଧ୍ୟ ଦେଖ 2ରେ, ତାହେଲେ ଏଣ୍ଡ କେତେଟା ହେଉଛି? 2ରେ। ବୁଝିହେଲା ନା ନାହିଁ? ତାପରେ ଯେଉଁ ସଂଖ୍ୟାର ୟୁନିଟ୍ ପ୍ଲେସ୍ରେ 3 ଥିଲା, ଦେଖ, 3ରେ କେତେଟା ଏଣ୍ଡ ହେଉଛି? 7ରେ। ଏଠି ମଧ୍ୟ 3 ଦେଖ କେତେଟା ଏଣ୍ଡ ହେଉଛି? 7ରେ। ତାହେଲେ ଏଣ୍ଡ ହେଉଛି 7ରେ। ଆଉ ଯାହାର ୟୁନିଟ୍ ପ୍ଲେସ୍ରେ 7 ଥିଲା, ଓକେ, 7 ଥିଲା, ଦେଖ, ଇଏ 3ରେ ଏଣ୍ଡ ହେଉଛି, ଏଠି ମଧ୍ୟ 3ରେ ଏଣ୍ଡ ହେଉଛି। 7 ଥିଲେ 3, ଦେଖ କ୍ରସ୍ ହେଉଛି, 1 1 ରହୁଛି, 2 8 ହେଉଛି, 8 ଏଣ୍ଡ ହେଉଛି 2ରେ, 3 ଏଣ୍ଡ ହେଉଛି 7ରେ, 7 ଏଣ୍ଡ ହେଉଛି 3ରେ। ବାକି ଯେଉଁ ସଂଖ୍ୟା ଗୁଡ଼ାକ ରହିଗଲା, ସେ ସେମ୍ ରହୁଛି, ସେମ୍ ନମ୍ବର। ସେମ୍ କେଉଁ କେଉଁଟା ରହୁଛି? ଦେଖ, 0 ଯେଉଁଥିରେ ଥିଲା, ତାର ୟୁନିଟ୍ ପ୍ଲେସ୍ରେ ମଧ୍ୟ 0 ହେଲା। ଆଉ କେଉଁଟା ସେମ୍ ରହିଲା? ଦେଖ, 4। 4 ଯଦି ୟୁନିଟ୍ ପ୍ଲେସ୍ରେ ଅଛି, ସେ ଏଣ୍ଡ ବି ମଧ୍ୟ 4ରେ ହେଉଛି। ଏଠି ମଧ୍ୟ ଦେଖ 4ରେ ଏଣ୍ଡ ହେଉଛି। ଆଉ କ'ଣ? 5 ମଧ୍ୟ ଦେଖ, 5 ମଧ୍ୟ ଯଦି ଅଛି, ତାର ଏଣ୍ଡ ମଧ୍ୟ 5ରେ ହିଁ ହେଉଛି। ଆଉ କ'ଣ? 6 ମଧ୍ୟ ଦେଖ, ଏଣ୍ଡ 6ରେ ହେଉଛି। ଓକେ, ତାହେଲେ ଆମେ ଏଠି ଦେଖିଦେଲେ 9 ମଧ୍ୟ ଦେଖ, 9 ଯଦି ୟୁନିଟ୍ ପ୍ଲେସ୍ରେ ରହିଲା, ସେ ମଧ୍ୟ ଏଣ୍ଡ ହେଉଛି କେଉଁଥିରେ? 9ରେ। ତାହେଲେ ଆମେ ଏଇସବୁ ଜିନିଷ ଗୁଡ଼ାକ ଏଇଥିରୁ ଅବଜର୍ଭ କଲେ। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, "What are the possible last digit of cubes?" Cube ଆମେ ଯେମିତି ସ୍କୋୟାରର ଲାଷ୍ଟ ଡିଜିଟ୍ ଯେମିତି 0, 1, 4, 5, 6 ଏମିତି ରହୁଥିଲା ଆଉ 9 ରହୁଥିଲା, ଠିକ୍ ସେହିପରି ଭାବରେ ୟାର ଲାଷ୍ଟ ଡିଜିଟ୍ କ'ଣ? ୟାର ଲାଷ୍ଟ ଡିଜିଟ୍ ସବୁ ହେଇପାରେ, 0ରୁ 9 ପର୍ଯ୍ୟନ୍ତ ହେଇପାରେ। ଏଠି ଲେଖିବ କ'ଣ? 0 to 9. Similar to square, can you find the number of cubes with one digit, two digit ଆଉ ଥ୍ରୀ ଡିଜିଟ୍? ମାନେ ୱାନ୍ ଡିଜିଟ୍ ଆଉ ଟୁ ଡିଜିଟ୍, ଥ୍ରୀ ଡିଜିଟ୍ରେ ଆମେ କ୍ୟୁବ୍ ବାହାର କରିପାରିବା କି? ୱାନ୍ ଡିଜିଟ୍ର କିଏ କିଏ? ୱାନ୍ କେବଳ, ୱାନ୍ ଆଉ ଟୁ କିଏ କିଏ? ଯେତେବେଳେ ଆମେ ୱାନ୍ ଡିଜିଟ୍ର ବାହାର କରିବା, କାହା କାହାକୁ ଲେଖିବା? ୱାନ୍ ଆଉ ଏଇଟ୍କୁ ଲେଖିବା।
ଟୁ ଡିଜିଟ୍ କିଏ କିଏ ହେବ ତାହେଲେ? ଥ୍ରୀର କ୍ୟୁବ୍ କେତେ? 27। ଫୋର୍ର କ୍ୟୁବ୍ କେତେ ହେଲା? 64। ଦୁଇଟା ଲେଖାଏଁ ରହୁଛି। ଥ୍ରୀ ଡିଜିଟ୍ରେ କିଏ କିଏ ରହିବ? ପରବର୍ତ୍ତୀ question, can a cube end with exactly two zero? ମାନେ ଦୁଇଟା ଜିରୋରେ ସେ ଏଣ୍ଡ ହେଇପାରିବ କି ବୋଲି। ଏଇଟା କ'ଣ ହେବ? ନୋ ହେବ। କାରଣ 10ର କ୍ୟୁବ୍ କେତେ ହେଉଛି? 100। ତାହେଲେ ତିନିଟା ଜିରୋ ଦରକାର ମିନିମମ୍। ସେ ଦୁଇଟା ଜିରୋରେ କେବେ ବି ହେଇପାରିବ ନାହିଁ। ତାହେଲେ ଏଠି ଆମେ କ'ଣ ଲେଖିବା? ନୋ ଲେଖିବା। ଓକେ, ନେକ୍ସଟ ଦେଖ, ଇଣ୍ଟରେଷ୍ଟିଂ ଜିନିଷ, ଟ୍ୟାକ୍ସି କ୍ୟାବ୍ ନମ୍ବର। ଯେତେବେଳେ ରାମାନୁଜନ ହସ୍ପିଟାଲରେ ପଡ଼ିଥିଲେ, ତାମାନେ ହାର୍ଡି, ଓକେ, ଯିଏକି କେମ୍ବ୍ରିଜ୍ ୟୁନିଭର୍ସିଟିର କ'ଣ ଥିଲେ? ଜି.ଏଚ୍. ହାର୍ଡି କେମ୍ବ୍ରିଜ୍ ୟୁନିଭର୍ସିଟିର ଜଣେ ପ୍ରଫେସର ଥିଲେ। ସେ ତାଙ୍କୁ ଯେତେବେଳେ ଭେଟିବା ହେଇ ଆସିଥିଲେ, ତାଙ୍କର ଟ୍ୟାକ୍ସି ନମ୍ବର ଥିଲା 1729। ତ ସେ ତାଙ୍କୁ ମଜା କରି କହିଥିଲେ, ଏଇଟା ଗୋଟେ ଡଲ୍ ନମ୍ବର। ଓକେ, ଏଇ 1729 ଗୋଟେ ଡଲ୍ ନମ୍ବର ବୋଲି କହିଥିଲେ। କିନ୍ତୁ ରାମାନୁଜନ ସାଙ୍ଗେ ସାଙ୍ଗେ ତାକୁ ରିପ୍ଲାଏ ଦେଇଥିଲେ, ନା, ଏଇଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ନମ୍ବର, ଗୋଟେ ସ୍ପେଶିଆଲ ନମ୍ବର ବୋଲି କହିଥିଲେ। କ'ଣ ସେ ସ୍ପେଶିଆଲ ନମ୍ବର? ମାନେ ୟାକୁ ଦେଖ, it is the smallest number that can be expressed as the sum of two cubes in two different way. ମାନେ ଏଇଟା ହେଉଛି ସବୁଠୁ ସାନ ସଂଖ୍ୟା, ଯାହାକୁ କି ଆମେ ଦୁଇଟି ସଂଖ୍ୟାର କ୍ୟୁବ୍ରେ ରିପ୍ରେଜେଣ୍ଟ କରିପାରିବା ଦୁଇଟି ୱେରେ। ହେଲା, ଦେଖ, 1729କୁ ୱାନ୍ର କ୍ୟୁବ୍ ମଧ୍ୟ ଲେଖିପାରିବା, 12ର କ୍ୟୁବ୍ ଲେଖିପାରିବା, ନାଇନ୍ର କ୍ୟୁବ୍ ଆଉ 10ର କ୍ୟୁବ୍ ମଧ୍ୟ ଲେଖିପାରିବା। ତେଣୁ 1729କୁ କ'ଣ କୁହାଗଲା? ସେଇ ଦିନଠୁ ହାର୍ଡି ରାମାନୁଜନ ନମ୍ବର ବୋଲି ମଧ୍ୟ କୁହାଗଲା। ଠିକ୍ ସେହିପରି ଭାବରେ ଆଉ ଏ ଯେଉଁ ହାର୍ଡି ରାମାନୁଜନ ନମ୍ବର ଆଉ କେତେଟା ଅଛି ଦେଖ। 1729 ପରେ କିଏ କିଏ? 4104 ଆଉ 13832। ତାହେଲେ ଏଇ ଦୁଇ ସଂଖ୍ୟାକୁ ମଧ୍ୟ ତାକୁ ରିପ୍ରେଜେଣ୍ଟ କର ବୋଲି ସେ କହିଛି। 4104 ଆମେ ତାକୁ ପ୍ରଥମେ ରିପ୍ରେଜେଣ୍ଟ କରିବା। ତାହେଲେ ଦେଖ, ଆମେ 4104କୁ ଲେଖିପାରିବା କ'ଣ? ଟୁର କ୍ୟୁବ୍ ପ୍ଲସ୍ 16ର କ୍ୟୁବ୍ ଲେଖିପାରିବା। ଠିକ୍ ସେହିପରି ଭାବରେ ନାଇନ୍ର କ୍ୟୁବ୍ ପ୍ଲସ୍ 15ର କ୍ୟୁବ୍, ଏଇଟା ମଧ୍ୟ 4104 ହେବ। ଠିକ୍ ସେହିପରି ଭାବରେ 13832କୁ ଏମିତି ଲେଖିପାରିବା, ଟୁର କ୍ୟୁବ୍ ପ୍ଲସ୍ 24ର କ୍ୟୁବ୍ ଲେଖିପାରିବା, ଆଉ 18ର କ୍ୟୁବ୍ ଆଉ 20ର କ୍ୟୁବ୍ ମଧ୍ୟ ଲେଖିପାରିବା। Next concept, perfect cubes and consecutive odd number. Consecutive odd number ଆଉ କ୍ୟୁବ୍ସ ଭିତରେ କ'ଣ ମାନେ ରିଲେସନ୍ ଅଛି ଦେଖ। ଏଇଟା ହେଲା ଗୋଟେ ନମ୍ବର, ମାନେ ୱାନ୍ର କ୍ୟୁବ୍। ଦେଖ, ଏକକୁ ଛାଡ଼ିକି ବାକି ତିନିଟା, ଥ୍ରୀ, ଫାଇଭ୍ ଆଉ ଏଇଟ୍ କେତେ ହେଲା? ଟୁର କ୍ୟୁବ୍ ହେଲା। ଦେଖ, ଥ୍ରୀ ଆଉ ଫାଇଭ୍ ଯେତେବେଳେ ମିଶିଗଲା, ସେ ଏଇଟ୍ ହେଇଗଲା ଟୁର କ୍ୟୁବ୍। ତାପରେ ସେଭେନ୍, ନାଇନ୍ ଆଉ 11, ଏକ, ଦୁଇ, ତିନିଟା ମିଶାଇଲେ ତାହେଲେ ଥ୍ରୀର କ୍ୟୁବ୍। ୱାନ୍, ଟୁ, ଥ୍ରୀ, ଫୋର୍, ଚାରିଟା ମିଶାଇଲେ ଫୋର୍ର କ୍ୟୁବ୍। ଏଠି ପାଞ୍ଚଟା ମିଶାଇଲେ ଫାଇଭ୍ର କ୍ୟୁବ୍। ଏଠି ଦେଖ, ଛଅଟା ମିଶାଇଲେ ତାହେଲେ ଛଅର କ୍ୟୁବ୍। ତାପରେ ଠିକ୍ ସେହିପରି ଭାବରେ ଏଠି କ'ଣ କହିଛି ଦେଖ, ସେ 91ରୁ ମିଶାଇଛି। ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10ଟା ମିଶାଇଛି। ତାହେଲେ ଏଇଟା କ'ଣ ହେବ? ୟାର ଭ୍ୟାଲୁ କ'ଣ ହେବ? 10ଟା ଅଛି, ମାନେ 10ର କ୍ୟୁବ୍, ମାନେ 1000 ହେବ ୟାର ଆନ୍ସର୍। ଓକେ, ତାପରେ ଦେଖ, କ୍ୟୁବ୍ ରୁଟ୍ସ। ଆମେ ଯେମିତି ସ୍କୋୟାର ରୁଟ୍ ବାହାର କରିଥିଲେ, ଠିକ୍ ସେମିତି କ୍ୟୁବ୍ ରୁଟ୍। ଏଇଟ୍ ଇକ୍ୱାଲ୍ ଟୁ କ'ଣ? ଟୁର କ୍ୟୁବ୍ ହେଉଛି ଏଇଟ୍। ତାହେଲେ କ୍ୟୁବ୍ ରୁଟ୍ ଅଫ୍ ଏଇଟ୍ କେତେ ହେବ? ତାହେଲେ ଟୁ ହେବ। ଓକେ, ଠିକ୍ ସେହିପରି ଭାବରେ cube root of n cube କେତେ ହେବ? ଏନ୍ ହେବ। ଓକେ, ତାପରେ ଦେଖ, ଏଠି ଆମେ କହିଛି 3375 is a perfect cube ନା ନାହିଁ ବୋଲି ପଚାରିଛି। ପ୍ରଥମେ ତାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେବା। ଆମେ ଯେତେବେଳେ ସ୍କୋୟାର ରୁଟ୍ ବାହାର କରୁଥିଲେ ପରଫେକ୍ଟ ସ୍କୋୟାର, ସେତେବେଳେ ପେୟାରିଂ ଫର୍ମରେ ଦେଖୁଥିଲେ। ଏଇଟା କ'ଣ ଟ୍ରିପ୍ଲେଟ୍ ଫର୍ମରେ ଦେଖିବା, ତିନି ତିନିଟା ହିସାବରେ ଅଛି ନା ନାହିଁ ଦେଖିବା। ଦେଖ, ଏଠି ଥ୍ରୀ, ଏକ, ଦୁଇ, ତିନିଟା ଅଛି, ଫାଇଭ୍ ମଧ୍ୟ ଏକ, ଦୁଇ, ତିନିଟା ଅଛି। ତେଣୁ ଆମେ ୟାକୁ କ'ଣ କହିପାରିବା? ପରଫେକ୍ଟ କ୍ୟୁବ୍ କହିପାରିବା। ଦେଖ, କାରଣ ଏଠି ଆମେ ମଧ୍ୟ କ'ଣ କରିପାରିବା? ଏଇ ଯେଉଁ ତିନିଟାରୁ ଗୋଟେ ଆସିବ, ଏଥିରୁ ଗୋଟେ ଆସିବ। ଥ୍ରୀ ଇଣ୍ଟୁ ଫାଇଭ୍ କେତେ ହେବ? 15। କାରଣ ଆମେ ୟାକୁ ଲେଖିପାରିବା କ'ଣ? 35 35 35 ଏମିତି ଫର୍ମରେ ଲେଖିପାରିବା। ତାହେଲେ ଥ୍ରୀ ଇଣ୍ଟୁ ଫାଇଭ୍ର କ୍ୟୁବ୍, ତାହେଲେ ତାର କ୍ୟୁବ୍ ରୁଟ୍ କରିଦେଲେ 15ର କ୍ୟୁବ୍ ହେଇଯିବ। ଓକେ, ଠିକ୍ ସେହିପରି ଭାବରେ 500 ଗୋଟେ ପରଫେକ୍ଟ କ୍ୟୁବ୍ ନା ନାହିଁ ପଚାରିଛି। ଦେଖ, ଏଠି ଟୁ ଦୁଇଟି ଅଛି, ପାଞ୍ଚ କିନ୍ତୁ ତିନିଟା ଅଛି। ଏଠି ଟୁଟା ଟ୍ରିପ୍ଲେଟ୍ ଫର୍ମରେ ନାହିଁ, ତେଣୁ 500 ଗୋଟେ ପରଫେକ୍ଟ କ୍ୟୁବ୍ ହେଇପାରିବ ନାହିଁ। ନେକ୍ସଟ ଦେଖ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଗୋଟେ ନମ୍ବର ଦେଇଦେଇଛି। ଫୋର୍ ହେଲା two into two into two। ତାହେଲେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍, ତାର କ୍ୟୁବ୍ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କେତେ ହେବ? ଦେଖ, ଫୋର୍ର କ୍ୟୁବ୍ କେତେ? 64। ମାନେ ଯେଉଁ ଟୁ ଇଣ୍ଟୁ ଟୁ କେତେଟା ଥିବ? ଏକ, ଦୁଇ, ତିନିଟା ପେୟାର ଥିବ। ମାନେ ଟୁର କ୍ୟୁବ୍ ଇଣ୍ଟୁ ଟୁର କ୍ୟୁବ୍ ହେଲେ ଠିକ୍ ହେଲା। ସିକ୍ସ ଯେହେତୁ ଟୁ ଇଣ୍ଟୁ ଥ୍ରୀ ଅଛି, ସିକ୍ସର କ୍ୟୁବ୍ କେତେ ହେବ? ତାହେଲେ ଏଇ ଯେଉଁ ଟୁ ଇଣ୍ଟୁ ଥ୍ରୀ କେତେଟା ଥିବ? ତିନିଟା ଥିବ। ଏକ, ଦୁଇ, ତିନି, ଏକ, ଦୁଇ, ତିନି, ତାହେଲେ ଟୁର କ୍ୟୁବ୍, ଥ୍ରୀର କ୍ୟୁବ୍। ଠିକ୍ ସେହିପରି ଭାବରେ ଆମକୁ ଏଠି କହିଛି ଯେ ତାର ଏଠି ତ ଆମକୁ ଦେଇଦେଲା ଫ୍ୟାକ୍ଟରାଇଜେସନ୍, ଏଠି କହିଲା କ୍ୟୁବ୍ ରୁଟ୍ ବାହାର କର। 64 ମାନେ କେତେଟା ଦୁଇ ହେବ? Two into two into two into two, ଛଅଟା ଦୁଇ ହେବ। ମାନେ ଟୁର କ୍ୟୁବ୍ ଇଣ୍ଟୁ ଟୁର କ୍ୟୁବ୍, ମାନେ ଟୁ ଇଣ୍ଟୁ ଟୁ କେତେ? ଫୋର୍ର କ୍ୟୁବ୍ ହେବା। ଫୋର୍ର କ୍ୟୁବ୍ ମାନେ ଇଏ ହେଲା ତାର କ୍ୟୁବ୍ ରୁଟ୍ କେତେ ହେବ? ଫୋର୍। ଠିକ୍ ସେହିପରି ଭାବରେ 512, 512କୁ ଆମେ କେମିତି ଭାଙ୍ଗିପାରିବା? ଟୁ ଇଣ୍ଟୁ ଟୁ ଇଣ୍ଟୁ ଟୁ ହେଲା ଟୁ, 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 ତାପରେ ଟୁ, ଟୁ ଆଉ ଟୁ, ଟୋଟାଲ୍ ହେବ, ଟୋଟାଲ୍ ନଅଟି ଦୁଇ ହେବ। ଓକେ, ତାହେଲେ ଆମେ ଲେଖିପାରିବା କ'ଣ? ତାହେଲେ ଆମେ କ'ଣ ଲେଖିପାରିବା? Two into two into two, ୟାର କ୍ୟୁବ୍, କାରଣ ଏଇଟା ଟ୍ରିପ୍ଲେଟ୍ ଫର୍ମରେ ଅଛି, ମାନେ ତିନି ଥର ଅଛି। ତାର କ୍ୟୁବ୍ ରୁଟ୍ ମାନେ କେତେ ହେବ? 2 2 2 ମଲ୍ଟିପ୍ଲାଏ ହେଲେ କେତେ? 8 ହେଇଯିବ। ଓକେ, ଠିକ୍ ସେହିପରି ଭାବରେ 729କୁ ଆମେ କେମିତି ଲେଖିପାରିବା? ୟାକୁ କେମିତି ଲେଖିପାରିବା? 3 ଇଣ୍ଟୁ 3, ଟୋଟାଲ୍ ଛଅଟା ତିନିକୁ ମଲ୍ଟିପ୍ଲାଏ କଲେ ଏତିକି ହେବ 729। ତାହେଲେ ଦେଖ, ଇଏ ହେଲା ଟ୍ରିପ୍ଲେଟ୍ ଫର୍ମ, 3ର କ୍ୟୁବ୍, ଇଏ ମଧ୍ୟ 3ର କ୍ୟୁବ୍। ତାହେଲେ ଟୋଟାଲ୍ କେତେଟା ତିନି ଆସିବ? ଦୁଇଟା ତିନି ଆସିବ। 3 ଇଣ୍ଟୁ 3 କେତେ ହେଲା? 9 ହେବ ୟାର କ୍ୟୁବ୍ ରୁଟ୍। ଦେଖ, ସକ୍ସେସିଭ୍ ଡିଫରେନ୍ସ ମାନେ ଏଠି ଅଡ୍ ନମ୍ବର ଗୁଡ଼ାକ କେମିତି ଅଛି ଦେଖ। ପରଫେକ୍ଟ ସ୍କୋୟାର ଦେଖ, 1, 4, 9, 16, 25 ଏତିକି ରହିଲା। ତ ପ୍ରଥମେ ଯେତେବେଳେ ଆମେ ଡିଫରେନ୍ସ ବାହାର କରିବା, କେତେ ହେଲା? 3। ତାପରେ ଡିଫରେନ୍ସ ହେଲା 5, ତାପରେ 7, 9 ଏମିତି ହେଲା। ତାପରେ ଲେଭେଲ୍ 2 ଯେତେବେଳେ ଆଉ ଥରେ ଡିଫରେନ୍ସ ବାହାର କରିବା, ସବୁ ଯାକ କ'ଣ ହେଉଛି? ସମାନ ହେଉଛି। ଠିକ୍ ସେହିପରି ଭାବରେ ପରଫେକ୍ଟ କ୍ୟୁବ୍କୁ ଆମେ ମଧ୍ୟ ଏଠି ଚେକ୍ କରିପାରିବା। ପରଫେକ୍ଟ କ୍ୟୁବ୍କୁ ଯେତେବେଳେ ଆମେ ଲେଭେଲ୍ 1ରେ ଚେକ୍ କରିବା, ହେଲା, ଲେଭେଲ୍ 1ରେ ଯେତେବେଳେ ଚେକ୍ କରିବା, ଇଏ କେତେ ହେଲା? 7। ତାପରେ କେତେ ହେବ ଦେଖ, ଇଏ ହେଲା 19। ତାପରେ କେତେ ହେବ? 14ରୁ 7 ଗଲେ ହେଲା 7, 5ରୁ 2 ଗଲେ ହେଲା 3, 37। ତାପରେ 5ରୁ 4 ଗଲେ ହେଲା 1, 12ରୁ 6 ଗଲେ 6, 61। ତାପରେ କେତେ ଅଛି ଦେଖ, ଇଏ ହେଲା 1, ତାପରେ ଇଏ ହେଲା କେତେ? 9, 91। ଓକେ, ତାପରେ ଦେଖ, ଲେଭେଲ୍ 2ରେ ଆମେ ଯେତେବେଳେ ଚେକ୍ କରିବା, ୟାଙ୍କ ଭିତରେ କେତେ ଡିଫରେନ୍ସ ହେବ? ଇଏ ହେଲା କେତେ? 12। ଇଏ କେତେ ହେବ? 18। ଇଏ କେତେ ହେବ ଦେଖ, 11ରୁ 7 ଗଲେ ହେଲା 4, ତାପରେ 5ରୁ 3 ଗଲେ ହେଲା 2, 64। ତାପରେ ଏଠି କେତେ ହେଲା? 30। ଓକେ, ଯେତେବେଳେ ଲେଭେଲ୍ 3ରେ ଆମେ ଚେକ୍ କରିବା, ଇଏ ହେଲା କେତେ? 6, ଇଏ ହେଲା 6, ଇଏ ହେଲା 6। ଦେଖ, ଏଠି ମଧ୍ୟ ସମାନ ହେଉଛି। ନେକ୍ସଟ ଦେଖିବା figure it out. Find the cube roots of 27,000, 10,648। ଦେଖ, 27,000 ପ୍ରଥମେ ବାହାର କରିବା। 27,000 ହେଲା, ତାହେଲେ ପ୍ରଥମେ 3ରେ ନେଇଯିବା। କେତେ? 3 9 900, ତାପରେ ସରି 9000, ତାପରେ ପୁଣି ଗଲା 3000, ତାପରେ ପୁଣି 3 ଗଲେ କେତେ ହେଲା? 1000। ତାପରେ ଆମେ ଦେଖ, ୟାକୁ ଯଦି 5ରେ ନେବା 200, ତାପରେ ଯଦି 5ରେ ନେବା 40, ତାପରେ 5ରେ ନେଲେ 8, ତାପରେ ୟାକୁ 2422। ତାହେଲେ ୟାର କ୍ୟୁବ୍ ରୁଟ୍ ଯେତେବେଳେ ଆମେ ବାହାର କରିବା, ଦେଖ, 27,000ର ଯେତେବେଳେ କ୍ୟୁବ୍ ରୁଟ୍ ବାହାର କରିବା, ତାହେଲେ ଦେଖ, ଦୁଇ କେତେଟା ଅଛି? ତିନିଟା। 3 ମଧ୍ୟ ତିନିଟା ଅଛି, 5 ମଧ୍ୟ ତିନିଟା ଅଛି। ତାହେଲେ ଯେତେବେଳେ କ୍ୟୁବ୍ ରୁଟ୍ ବାହାର କରିବା, ଗୋଟେ ଗୋଟେ ଆସିବ। 2 ଇଣ୍ଟୁ 3 ଇଣ୍ଟୁ 5 କେତେ ହେଲା? 2 3 6 5 30। ତାହେଲେ ଇଏ ହେଲା 30। ତାପରେ ନେକ୍ସଟ ନମ୍ବର ଦେଖିବା, 10,648। ତାହେଲେ ୟାକୁ ମଧ୍ୟ 2ରେ ନେଇପାରିବା, 2 5 2 3 2 2 2 4। ତାପରେ ପୁଣି 2ରେ ଗଲେ 2 2 7, ସରି, 2 6 ଯା 12, ଇଏ ହେଲା 2 6, ଇଏ ହେଲା 2। ପୁଣି 2ରେ ଗଲେ 1 3 3 1। ତାପରେ ଦେଖ, 11ରେ ଗଲେ 121, ତାପରେ 11ରେ ଗଲେ 11। ଓକେ, ତାହେଲେ ୟାର ଯେତେବେଳେ ଆମେ କ୍ୟୁବ୍ ରୁଟ୍ ବାହାର କରିବା, 10,648ର କ୍ୟୁବ୍ ରୁଟ୍ ଯେତେବେଳେ ବାହାର କରିବା, 2ର କ୍ୟୁବ୍ ଇଣ୍ଟୁ 11ର କ୍ୟୁବ୍ ଲେଖିପାରିବା। ଓକେ, ତାହେଲେ ବାହାରକୁ ଆସିଲେ 2 ଇଣ୍ଟୁ 11 ଗୋଟେ ଗୋଟେ ଆସିବ। ତାହେଲେ ଇଏ ହେଲା କେତେ ହେଲା? 22। Next question, what number will you multiply by 1323 to make it cube number? 1323 କେତେ ଆମେ ମଲ୍ଟିପ୍ଲାଏ କରିବା? ଦେଖ, ୟାକୁ ମଧ୍ୟ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେଲେ ଜଣାପଡ଼ିଯିବ। 1323, ଦେଖ, ଇଏ 3ରେ ଯିବ, 3 4 ଯା 12, ଇଏ ହେଲା 12, 3 4 3 1। ତାପରେ ଇଏ ପୁଣି 3ରେ ଯିବ, 3 1 ଯା 3, ଇଏ ହେଲା 14, 3 4 ଯା 12, ପୁଣି 7। ପୁଣି 3ରେ ଗଲେ 3 4 ଯା 12, 3 9, ପୁଣି ହେଲା 7, ଇଏ 7। ତାହେଲେ 1323କୁ ଆମେ କେମିତି ଲେଖିପାରିବା? 3 ଇଣ୍ଟୁ 3 ଇଣ୍ଟୁ 3, ମାନେ ଇଏ ଟ୍ରିପ୍ଲେଟ୍ ଫର୍ମରେ ରହିଗଲା। ଓକେ, ତାହେଲେ ଏଇଟା କ'ଣ ହେଲା? 7 ଇଣ୍ଟୁ 7। ତ ଏଠି ଲେଖିବ as 7 is not in triplet form, so we have to multiply କେତେ? ଆଉ ଗୋଟେ 7 ମଲ୍ଟିପ୍ଲାଏ କଲେ ହେଇଯିବ। ଏଇଟା ଟ୍ରୁ ଫଲ୍ସ ଆମେ ଦେଖିବା। ଦେଖ, ସେ କହିଛି the cube of any odd number is even. Odd number cube even ବୋଲି କହିଛି। ଦେଖ, 1 ହେଉଛି ଗୋଟେ ଅଡ୍ ନମ୍ବର, 1ର କ୍ୟୁବ୍ କେତେ? 1। 3ର କ୍ୟୁବ୍ କେତେ? 27। ସବୁ କ'ଣ ହେଉଛି? ଅଡ୍ ହେଉଛି। ତାହେଲେ ଏ ଷ୍ଟେଟମେଣ୍ଟ କ'ଣ ହେବ? ଫଲ୍ସ ହେବ। There is no perfect cube that ends with 8. 8ରେ କୌଣସି ପରଫେକ୍ଟ କ୍ୟୁବ୍ ଏଣ୍ଡ ହେବ ନାହିଁ ବୋଲି। ଦେଖ, 2ର କ୍ୟୁବ୍ ତ ଆମେ ଜାଣିଛେ କେତେ? 8। 12ର କ୍ୟୁବ୍ ମଧ୍ୟ 1728। ତ ଇଏ ମଧ୍ୟ କ'ଣ ହେବ? ଫଲ୍ସ ହେବ।
Cube of a two digit number may be three digit number. Two digit number cube three digit number ହେଇପାରେ ବୋଲି କହିଛି। ଦେଖ, ଟୁ ଡିଜିଟ୍ର ସବୁଠୁ ଲାଷ୍ଟ ସଂଖ୍ୟା କିଏ? 10। 10ର କ୍ୟୁବ୍ କେତେ? 1000। ତାହେଲେ ସେ କେତେ ଡିଜିଟ୍ ହେଲା? ଫୋର୍ ଡିଜିଟ୍ ହେଲା। ସେ କହିଛି ଥ୍ରୀ ଡିଜିଟ୍, ତାହେଲେ ଇଏ ମଧ୍ୟ କ'ଣ ହେବ? ଫଲ୍ସ ହେବ। ନେକ୍ସଟ କହିଲା, the cube of two digit number may have seven or more digit. ସାତ ଅଙ୍କ ସଂଖ୍ୟା ନହେଲେ ତାଠୁ ଅଧିକ ହେବ ବୋଲି କହିଛି। ଆଚ୍ଛା, ଟୁ ଡିଜିଟ୍ର ସବୁଠୁ ବଡ଼ କିଏ? 99। 99ର କ୍ୟୁବ୍ ଦେଖ, 970299। କେତେଟା ଡିଜିଟ୍ ଅଛି? ଛଅଟା ଡିଜିଟ୍ ଅଛି। ତାହେଲେ ଇଏ ମଧ୍ୟ ଫଲ୍ସ ହେଲା। Cube numbers have an odd number factor. Cube number ଗୁଡ଼ାକର ଅଡ୍ ନମ୍ବର ଫ୍ୟାକ୍ଟର ରହୁଛି ବୋଲି କହୁଛି। ତାହେଲେ ଦେଖ, କ୍ୟୁବ୍ ନମ୍ବର ମନେକର ଆମେ ଗୋଟେ ନେବା 8। ଏଇଟ୍ର ଫ୍ୟାକ୍ଟର କିଏ କିଏ? 1, 2, 4 ଆଉ 8। 1, 2, 3, 4। ୟାର ଫ୍ୟାକ୍ଟର କେତେଟା ହେଲା? ଚାରିଟା। ତାହେଲେ ଇଭେନ୍ ନମ୍ବର ହେଲା। ତାହେଲେ ଇଏ ମଧ୍ୟ କ'ଣ ହେବ? ଫଲ୍ସ ହେବ। Next question, you are told that 1331 is a perfect cube. ଇଏ ତୁମକୁ କୁହାଗଲା ଯେ ଇଏ ଗୋଟେ ପରଫେକ୍ଟ କ୍ୟୁବ୍ ବୋଲି। Can you guess without factorization its cube is 1331? 1331ର cube ଆମକୁ ଗେସ୍ କରିକି କହିବାର ଅଛି। ଦେଖ, ମୁଁ ଗୋଟେ ପ୍ରୋସିଜରରେ କରିଦେଉଛି, ବାକି ତୁମେ ନିଜେ କରିବ। ଓକେ, 1331 ହେଲା। 1331 ଆମକୁ ଗେସିଂ କରିକି କରିବାର ଅଛି। ଦେଖ, ଏଇଟା 1000 ସମଥିଙ୍ଗ ଅଛି। ତାହେଲେ 1331 ଆମେ ଲେଖିବା କ'ଣ? ଲାଇଜ୍ ବିଟୱିନ୍ କାହା କାହା ମଧ୍ୟରେ ରହିବ? 10ର କ୍ୟୁବ୍ ଟୁ 20 କ୍ୟୁବ୍। ଓକେ, କାରଣ 10ର କ୍ୟୁବ୍ କେତେ? 1000। ତାହେଲେ 10ର କ୍ୟୁବ୍ରୁ 20 କ୍ୟୁବ୍ ମଧ୍ୟରେ ରହିବ। ତାହେଲେ ଆମେ ଦେଖିବା ୟାର ୟୁନିଟ୍ ପ୍ଲେସ୍ କେତେ ରହୁଛି। ତାହେଲେ 10ର cube less than 1331 less than 20 cube. ତାହେଲେ ଏଠି କ'ଣ ଲେଖିବା? As the unit digit of 1331 is 1, so the unit digit of cube root number is କେତେ? 1। 1ର ଯଦି ଏଣ୍ଡ ହେଉଛି 1ରେ, ତାହେଲେ ସେ କ୍ୟୁବ୍ ରୁଟ୍ର ନମ୍ବର ମଧ୍ୟ କେତେ ହେଇଥିବ? 1 ହେଇଥିବ। ତାହେଲେ 1 ମାନେ 10 ପରେ କିଏ 1 ହେଇଥିବ? So cube root of 1331 is କେତେ? 11 ହେଇଥିବ। କାରଣ 10ରୁ 20 ମଧ୍ୟରେ ୟୁନିଟ୍ ଡିଜିଟ୍ରେ 1 ଥିବା ସଂଖ୍ୟା କିଏ ଅଛି? 11 ଅଛି। ତାହେଲେ ୟାର କ୍ୟୁବ୍ ରୁଟ୍ କେତେ ହେବ? 11। ନେକ୍ସଟ ନମ୍ବର 4913। ଇଏ କାହା କାହା କ୍ୟୁବ୍ ଭିତରେ ରହିବ? 10ର କ୍ୟୁବ୍ରୁ 20ର କ୍ୟୁବ୍ ମଧ୍ୟରେ ରହିବ। ଓକେ, 20ର କ୍ୟୁବ୍ ମଧ୍ୟରେ ରହିବ, କାରଣ 20ର କ୍ୟୁବ୍ ହେଲେ 8000। 4913। ତାହେଲେ ୟାର ୟୁନିଟ୍ ଡିଜିଟ୍ରେ କେତେ ଅଛି? 3 ଅଛି। ୟୁନିଟ୍ ଡିଜିଟ୍ରେ 3 ଏଣ୍ଡ ହେଉଛି ମାନେ କ୍ୟୁବ୍ କେଉଁ ସଂଖ୍ୟାକୁ ତିନିଥର ମଲ୍ଟିପ୍ଲାଏ କଲେ ୟୁନିଟ୍ ଡିଜିଟ୍ରେ 3 ଆସିବ, ତାର ୟୁନିଟ୍ ପ୍ଲେସ୍ରେ ବାଧ୍ୟ 7 ଥିବ। ବୁଝିଲା? ଆମେ କ୍ୟୁବ୍ର ଯେଉଁ ପ୍ୟାଟର୍ନ ଅବଜର୍ଭ କରିଥିଲେ ସେଟା ଦେଖିଛେ। ତାହେଲେ ତାର ୟୁନିଟ୍ ଡିଜିଟ୍ କେତେ ହେଇଥିବ? The required unit digit of the required number must be କେତେ? 7 ହେଇଥିବ। ତାହେଲେ 10ରୁ 20 ମଧ୍ୟରେ 7 ଥିବା ସଂଖ୍ୟା କିଏ ହେଇଥିବ? 17। ତ ମୁଁ ଯେମିତି ଫର୍ମାଟ୍ରେ ଲେଖିଥିଲି, ତୁମେ ସେମିତି ଲେଖିବ। ତାହେଲେ 4913ର ୟୁନିଟ୍ ଡିଜିଟ୍ ମାନେ କ୍ୟୁବ୍ ରୁଟ୍ କେତେ ହେଇଥିବ? 17। 12,167, ଇଏ କାହା କାହା କ୍ୟୁବ୍ ଭିତରେ ରହିଥିବ? 20ରୁ 30 ଭିତରେ। 20ର କ୍ୟୁବ୍ରୁ 12167, 20 କ୍ୟୁବ୍ରୁ 30 କ୍ୟୁବ୍ ଭିତରେ ଥିବ। ହେଲା? ତାହେଲେ ଯଦି ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ କେତେ ଅଛି? 7 ଅଛି। ତାହେଲେ ସେ ତାର କ୍ୟୁବ୍ ରୁଟ୍ ସଂଖ୍ୟା କେତେ ହେଇଥିବ? 3 ହେଇଥିବ। କାରଣ 3 into 3 into 3 କଲେ ୟୁନିଟ୍ ପ୍ଲେସ୍ରେ 7 ଆସୁଛି। ତାହେଲେ 20ରୁ 30 ଭିତରେ 3 ଲାଗିଥିବା ସଂଖ୍ୟା କିଏ? 23। ତ ତୁମେ ଲେଖିବ, the number 12167 lies between 20 cube and 30 cube. So as the number 12167 ends with the digit 7, so the cube unit digit of the cube root number must be କେତେ? 3. So the number having unit digit 3 between 20 to 30 is 23. Hence cube root of it is 23. ବୁଝିହେଲା? ତାପରେ ନେକ୍ସଟ ଦେଖିବା 32768। ଇଏ କେତେରୁ କେତେ ଭିତରେ ରହିଥିବ? ଦେଖ, 30,000 ଅଛି, ମାନେ 30ର ସ୍କୋୟାର କେତେ? 30ର କ୍ୟୁବ୍ କେତେ? 27,000। ତାହେଲେ ଇଏ କେତେରୁ କେତେ ଭିତରେ ହେଇଥିବ? 30ର କ୍ୟୁବ୍ରୁ 40ର କ୍ୟୁବ୍ ମଧ୍ୟରେ ରହିବ। ତାହେଲେ ୟାର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 2 ଅଛି। ତାହେଲେ, ସରି, 8 ଅଛି। ତାହେଲେ କ୍ୟୁବ୍ ରୁଟ୍ର ୟୁନିଟ୍ ପ୍ଲେସ୍ରେ କେତେ ହେଇଥିବ? 2 ହେଇଥିବ। କାରଣ 2 into 2 into 2 ଗଲେ 8 ହେଉଛି। ତାହେଲେ 30ରୁ 40 ଭିତରେ ୟୁନିଟ୍ ପ୍ଲେସ୍ରେ 2 ଥିବା ସଂଖ୍ୟା କିଏ? 32। ତାହେଲେ ୟାର କ୍ୟୁବ୍ ରୁଟ୍ କେତେ ହେବ? 32। Number 5, Which of the following is the greatest? Explain your reasoning. କିଏ ଏ ସବୁ ଭିତରୁ ବଡ଼? ଆଚ୍ଛା, ଆମେ ଯଦି ରିଜନିଂ ଆପ୍ଲାଏ କରିବା, ଦେଖ, ମୁଁ ଦୁଇ ତିନିଟା ପ୍ରୋସିଜର୍ କହିଦେଉଛି। ପ୍ରଥମ ପ୍ରୋସିଜର୍ ହେଲା, ଆମେ ଯଦି ଦେଖ, ଏଠି 67ର କ୍ୟୁବ୍, 66ର କ୍ୟୁବ୍, ଏଠି ରହିଲା 67ର ସ୍କୋୟାର, 66ର ସ୍କୋୟାର। ତାହେଲେ ଦୁଇଟି ସଂଖ୍ୟାର କ୍ୟୁବ୍, ଓକେ, ଦୁଇଟି ସଂଖ୍ୟାର କ୍ୟୁବ୍ ମନେକର ଆମେ 2 3 ନେଇକି ଚେକ୍ କରିବା, ହେଲା। 3ର କ୍ୟୁବ୍ରୁ 2ର କ୍ୟୁବ୍କୁ ଆମେ ମାଇନସ୍ କରିବା, କେତେ ହେବ? ଇଏ ହେଲା 27 ମାଇନସ୍ କେତେ? 8। ଇଏ ହେଲା କେତେ? 19। ଓକେ, ଠିକ୍ ସେହିପରି ଭାବରେ 3ର ସ୍କୋୟାରରୁ 2ର ସ୍କୋୟାରକୁ ଆମେ ମାଇନସ୍ କରିବା, କେତେ ହେବ? 9 ମାଇନସ୍ 4 କେତେ ହେଲା? 5। ତାହେଲେ ଯେଉଁ ସଂଖ୍ୟା କ୍ୟୁବ୍ରୁ ମାଇନସ୍ ହେଉଛି, ତାହେଲେ ସେ ଅବଭିୟସଲି ବଡ଼ ହେଉଛି। ତାହେଲେ ଏଇ ଦୁଇ ଜଣଙ୍କ ଭିତରେ ଅବଭିୟସଲି ଇଏ ବଡ଼ ହେବ। ଠିକ୍ ସେହିପରି ଭାବରେ 43ର କ୍ୟୁବ୍ ବା 42ର କ୍ୟୁବ୍, ଏଇ ଦୁଇ ଜଣଙ୍କ ଭିତରେ ଇଏ ବଡ଼ ହେବ। ତାହେଲେ ଏଇ ଦୁଇ ଜଣଙ୍କ ଭିତରୁ ପୁଣି କିଏ ବଡ଼ ହେବ? ଇଏ ବଡ଼ ହେବ, ଯେହେତୁ ଇଏ ବଡ଼ ସଂଖ୍ୟା ଅଛି। ଓକେ, ତୁମେ ଏମିତି ମଧ୍ୟ ଲେଖିପାରିବ ରିଜନିଂ ହିସାବରେ, ନହେଲେ ତୁମେ ଡାଇରେକ୍ଟ ୟାର କ୍ୟୁବ୍ କେତେ, ୟାର କ୍ୟୁବ୍ କେତେ, ଡାଇରେକ୍ଟ ଭ୍ୟାଲୁ ବାହାର କରିଦେଇ ମଧ୍ୟ ପାରିବ। ଓକେ, ତାହେଲେ ୟାର କ୍ୟୁବ୍ ଆଉ ୟାର କ୍ୟୁବ୍ ଯେତେବେଳେ ଆମେ ବାହାର କରିବ, ଦେଖ, ଆମେ ଫର୍ମୁଲା ୟୁଜ୍ କରିକି ମଧ୍ୟ ବାହାର କରିପାରିବା, ଡାଇରେକ୍ଟ ମଧ୍ୟ ବାହାର କରିପାରିବା। ଦେଖ, a cube minus b cube, ଆମେ ଫର୍ମୁଲା ଜାଣିଛେ କ'ଣ? A cube minus b cube identity କ'ଣ? A minus b, a square plus a b plus b square. ଠିକ୍ ସେହିପରି ଭାବରେ 67 କ୍ୟୁବ୍ ମାଇନସ୍ 66ର କ୍ୟୁବ୍ କେମିତି ହେବ? 67 ମାଇନସ୍ 66, ୟାକୁ ଏ ବୋଲି ଭାବ, ୟାକୁ ବି ବୋଲି ଭାବ। ଓକେ, ଇଏ ହେଲା 67ର ସ୍କୋୟାର, 67 into 66 plus 66ର ସ୍କୋୟାର। ତାହେଲେ ଇଏ ହେଲା 1 ହେଇଗଲା, ୟାର ଭ୍ୟାଲୁ କେତେ ହେବ? ତାହେଲେ ଦେଖ, 67 ସ୍କୋୟାର ହେଲା 4489, 67 ଇଣ୍ଟୁ 66 ହେଲା 4422, 66ର ସ୍କୋୟାର ହେଲା 4356, ଯାହାର ଭ୍ୟାଲୁ ହେବ 13267। ଓକେ, ତାହେଲେ ଦେଖ, ଠିକ୍ ସେହିପରି ଭାବରେ 43ର କ୍ୟୁବ୍ ମାଇନସ୍ 42ର କ୍ୟୁବ୍, ଆମେ ଯଦି ଆଇଡେଣ୍ଟିଟି ୟୁଜ୍ କରିବା, ତାହେଲେ ୟାର ଭ୍ୟାଲୁ ମଧ୍ୟ ଦେଖ, ତୁମେ ଏଠି ମୁଁ ଲେଖିଦେଇଛି, ତୁମେ ଏଠି ଦେଖିକି ଲେଖିନେବ ତାର ଭ୍ୟାଲୁ ଗୁଡ଼ାକ। 43ର ଏଇଟା ତ 1 ହେଇଯିବ, 43 ମାଇନସ୍ 42, 43ର ସ୍କୋୟାର ହେଲା 1849, 43 ଇଣ୍ଟୁ 42 ହେଲା 1806, 42ର ସ୍କୋୟାର ହେଲା 1764। ତାହେଲେ ଇଏ ହେବ 5419। ଠିକ୍ ସେହିପରି ଭାବରେ ଆମର ଯେଉଁ ଥାର୍ଡ଼ ଏକ୍ସପ୍ରେସନ୍ କେତେ ଅଛି? ଥାର୍ଡ଼ ଏକ୍ସପ୍ରେସନ୍ ଅଛି 67 square minus 66 square. Okay, ତାହେଲେ ୟାର ସ୍କୋୟାରକୁ ଆମେ ଜାଣିଛେ, ଆମେ କ'ଣ ଫର୍ମୁଲା ଜାଣିଛେ? A square minus b square କ'ଣ? A plus b into a minus b. Okay, ତାହେଲେ ଏଠି କ'ଣ? 67 square minus 66 square ମାନେ 67 plus 66, 67 minus 66। Okay, ତାହେଲେ ଏ ମିଶିଗଲେ କେତେ ହେଲା? ଇଏ ହେଲା 3, 133 ହେଲା। ଇଏ ତ 1 ହେଇଯିବ, ମଲ୍ଟିପ୍ଲାଏ ହେଲେ ସେ 1 ହେଇଗଲା। ଠିକ୍ ସେହିପରି ଭାବରେ 43ର ସ୍କୋୟାର ମାଇନସ୍ 42ର ସ୍କୋୟାର, ତାହେଲେ କେତେ ହେଲା ଇଏ? 43 plus 42 into 43 minus 42। ତାହେଲେ ୟାର ଭ୍ୟାଲୁ କେତେ ହେଲା? ଇଏ ହେଇଗଲା 5, ଇଏ ହେଇଗଲା 8, 85। ତାହେଲେ ସବୁଠୁ ବଡ଼ କିଏ ହେଲା ତାହେଲେ? 67 cube minus 66 cube. So ପିଲାମାନେ, ମୁଁ ଆଶା କରୁଛି ତୁମେ ଏଇ ଚାପ୍ଟର ଭଲରେ ବୁଝିସାରିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟି ନିଜେ ଦେଖିବା ସହିତ ସେୟାର କରିବାକୁ ବିଲକୁଲ ଭୁଲିବନି। Thanks for watching.